ଦେଖନ୍ତୁ, ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଛାତ୍ରୀଙ୍କର ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଲା, ସେଥିପାଇଁ ଆମେ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଦାୟୀ କରୁଛୁ ଏବଂ ସରକାରଙ୍କ ଦ୍ୱାରା ଏହା ଗୋଟେ ପ୍ରଯୋଜିତ ହତ୍ୟାକାଣ୍ଡ ବୋଲି ଭାବୁଛୁ। କାରଣ ସେ ସାଧାରଣ ଝିଅଟି ସରକାରଙ୍କର ଦୁଆରକୁ ଆସିଥିଲା ଏବଂ ସରକାରଙ୍କୁ ଗୁହାରି ଶୁଣାଇଥିବା ସତ୍ତ୍ୱେ ସବୁ ଫୋରମରେ ସରକାର ତା କଥା କୌଣସି ଶୁଣିଲେନି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କଲେଜ କର୍ତ୍ତୃପକ୍ଷ, ଉଚ୍ଚଶିକ୍ଷା ବିଭାଗ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟୀ। ଆଗାମୀ ପଦକ୍ଷେପ, ଯଦି ୟା ପରେ କୌଣସି କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ ନ କରିବେ, ଆମେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ ବ୍ୟାପିବ ଏବଂ ରାଜ୍ୟ ସରକାର ଯେଉଁ ଲୋକଙ୍କ ସରକାର କହୁଛନ୍ତି, ଆମେ ଲୋକଙ୍କ ସରକାର କହୁଛୁ, ଆମେ ଲୋକଙ୍କ ପାଇଁ କାମ କରୁଛୁ। ଏକ୍ସ ହ୍ୟାଣ୍ଡେଲ କାମ କରୁନି, କୌଣସି ଜିନିଷ କରୁନି। ସରକାରଙ୍କର କେଉଁ ଜିନିଷ ଡାହାଣ ହାତ କ'ଣ କରୁଛି, ବାଁ ହାତ କ'ଣ କରୁଛି ଜାଣିପାରୁନାହାନ୍ତି। ଆମେ ତାଙ୍କୁ ଚେତେଇ ଦେବୁ ସରକାର କେମିତି ଚାଲେ। ଆଉ ପ୍ରତାପ ଷଡ଼ଙ୍ଗୀଙ୍କୁ ମୁଖ୍ୟତଃ ମୁଁ କହିବାକୁ ଚାହେଁ, ପ୍ରତାପ ଷଡ଼ଙ୍ଗୀ ଯଦି ରାଜନୀତି କରିବାକୁ ଚାହୁଁଛନ୍ତି, ସେଇ ପ୍ରକାର ବାଚାଳମି ବା ବୟାନବାଜି ନ କରନ୍ତୁ, ନହେଲେ ଛାତ୍ର ସମାଜ ତାଙ୍କୁ ଦେଖେଇଦେବ ସିଏ କେତେ ବଡ଼ ଏମ୍ପି। ନିଶ୍ଚିତ ଭାବରେ ଆମେ କାଲି ଆନ୍ଦୋଳନକୁ ଓହ୍ଲେଇବୁ। କାଲି ଆମେ କଳା ବ୍ୟାଚ୍ ପରିଧାନ କରିବୁ। ଆମେ ଛାତ୍ର ସମାଜଙ୍କ ପାଇଁ, ଏକତା ପାଇଁ ଲଢ଼େଇ କରୁଛୁ। ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି ହେଇକି ସରକାର ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କରିବୁ। ନାଇଁ, ସାରା ଓଡ଼ିଶାରେ କାଲି ଆନ୍ଦୋଳନ ହେବ। ସାରା ଓଡ଼ିଶାରେ କଳା ବ୍ୟାଚ୍ ପିଲା ଆମର ପରିଧାନ କରିବେ ଏବଂ ଆମେ ଛାତ୍ରଛାତ୍ରୀଙ୍କ ନ୍ୟାୟ ଚାହୁଁଛୁ। ତାଙ୍କୁ ଠିକ୍ ସେ ତାଙ୍କ ସମ୍ମାନ ଅଧିକାର ଦେବା ଆମର ସମସ୍ତଙ୍କର।
ଯେତେବେଳେ ଝିଅଟି ବଞ୍ଚିଥିଲା, ସେ ସମସ୍ତଙ୍କୁ ଗୁହାରି କରୁଥିଲେ, ସେତେବେଳେ ତାଙ୍କ ଗୁହାରି କେହି ଶୁଣିଲେନି। ଏବେ ଭାବୁଛନ୍ତି ସେ ମୃତ ହେଲା ପରେ ତାଙ୍କ ଗୁହାରି ଶୁଣିଲେ ତାଙ୍କୁ ନ୍ୟାୟ ମିଳିବ?
ନା, ମୋତେ ଲାଗୁନି ସେ ନ୍ୟାୟ ମିଳିବ। କାରଣ ମୋହନ ମାଝୀ ସରକାର ଯେଉଁ ଲୋକଙ୍କ ସରକାର କହୁଛନ୍ତି, ସେ ଲୋକଙ୍କର ସରକାର ନୁହନ୍ତି। ସେ ତ ସରକାରଙ୍କ ଦ୍ୱାରକୁ ଆସିଥିଲେ। ସେ ଗରିବ ଝିଅଟି, ସେ ଗରିବ ବୋଲି ସରକାର ମାନେ ଦୁଃଖ ଶୁଣିଲେନି। ଯଦି ବଡ଼ ଲୋକର ଝିଅ ହେଇଥାନ୍ତେ, ସେ ଶୁଣିଥାନ୍ତେ। କାରଣ ଏ ସରକାର ବଡ଼ ଲୋକଙ୍କର ସରକାର, ଏ ଲୋକଙ୍କ ସରକାର ନୁହେଁ। ଏ ବଡ଼ ଲୋକଙ୍କର ସରକାର, ପୁଞ୍ଜିପତିଙ୍କର ସରକାର, ସାମନ୍ତବାଦ ଚିନ୍ତାଧାରାର ସରକାର। ତେଣୁ ଆମେ କ'ଣ ଆଶା କରିପାରିବା ସରକାରଙ୍କୁ? ନାଇଁ, ବାପା ମାନେ ନ୍ୟାୟ କ'ଣ ପାଇବେ? ବାପା ଆଉ ତାଙ୍କ ମାଆକୁ ସରକାର ହେଉଛି ଡରେଇଛନ୍ତି, ଧମକେଇଛନ୍ତି ଏବଂ ପ୍ରଶାସନ ଦ୍ୱାରା ତାଙ୍କୁ ଧମକା ଯାଇଛି ବୋଲି ସେମାନେ ଡରିକି କହୁଛନ୍ତି ଏ କଥା। ନିଶ୍ଚିତ ଭାବରେ ସେ ଆଗାମୀ ଦିନେ ଏ କଥାର ଖୁଲାସା କରିବେ। 3 ଦିନ ହେଲା ମୃତ୍ୟୁ ହେଇଥିଲା ବେଳେ ଛାତ୍ରଛାତ୍ରୀ ମିଛ କାହିଁକି କହୁଥିଲେ? ରାଷ୍ଟ୍ରପତିଙ୍କୁ ଡାକିକି ମିଟିଂ କରିକି ବାହାନା କ'ଣ ପାଇଁ କରୁଥିଲେ?
ତାଙ୍କ ବାପା ମା ତ ରାଜନୀତି ନ କରିବା ପାଇଁ କହୁଛନ୍ତି, ଆପଣମାନେ କାହିଁକି?
ନାଇଁ ମ୍ୟାଡ଼ାମ, ଆମେ ଘଟଣାର ମ୍ୟାଡ଼ାମ ରାଜନୀତି କରୁନାହୁଁ। ଆମେ ଯେହେତୁ ଛାତ୍ର ସଂଗଠନ ସମସ୍ତେ ଆମେ ଗୋଟେ ଛାତ୍ରର ଅଧିକାର କଥା ସଦା ସବୁବେଳେ କହିବୁ। ଛାତ୍ର ଯେତେବେଳେ ଗୋଟେ ଦୁଃଖଦ ଅନ୍ତ ହେଇଛି, ତାର ଦୁଃଖଦ ମୃତ୍ୟୁ ହେଇଛି, ଆମେ ଯଦି ନ କହିବୁ, ଆଗାମୀ ଦିନ ସରକାର ଚେତିବେନି। ଏମିତି କେତେ ଛାତ୍ରୀଙ୍କର ଆତ୍ମହତ୍ୟା ହେବ, କେତେ ଛାତ୍ରଛାତ୍ରୀ ତାଙ୍କର ନିଶ୍ଚିତ ଭାବରେ ଦୁଃଖଦ ଅନ୍ତ ଘଟିବ। ଆମେ ଏହାକୁ ପ୍ରତିବାଦ କରିବୁ ଏବଂ ସରକାରକୁ ଚେତେଇବୁ। ସରକାର ନ ଚେତିଲେ ଆମେ ଚେତେଇ ଦେବୁ। ପ୍ରିନ୍ସିପାଲ ଆଉ ଏଚ୍ଓଡ଼ିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। ବର୍ତ୍ତମାନ ଫାଷ୍ଟଟ୍ରାକ୍ କୋର୍ଟରେ ସେମାନେ ଗୋଟେ ଏଟାକୁ ଜଲ୍ଦି ଶୁଣାଣି କରନ୍ତୁ, ଉଭୟଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। କାରଣ ପ୍ରିନ୍ସିପାଲଙ୍କ ରୁମ୍ରୁ ଆସିକି ସେ ଏକ୍ସପେଲ୍ କରିଛି। ପ୍ରିନ୍ସିପାଲ ତାଙ୍କୁ ଧମକେଇଛନ୍ତି, ତୁ ମର ସେଠି। ଆଉ କ'ଣ କହିଥିବେ? ଓଡ଼ିଆ ଭାଷାରେ ତୁ ମର, ଫକୀରମୋହନ ସେନାପତିଙ୍କ ଭାଷାରେ, ବାଲେଶ୍ୱର ଭାଷାରେ ଲୋ ଚୁଲି ତୁ ମର, ଏଇ କଥା କହିଛନ୍ତି ଫକୀରମୋହନ ସେନାପତି। ପ୍ରିନ୍ସିପାଲ ତାକୁ ଏଇ କଥା କହିଲେ।
ତ ଆପଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଦାବି କରୁଛନ୍ତି ନା?
ଫାଶୀ ଆମେ କହୁଛୁ, ପ୍ରିନ୍ସିପାଲକୁ ଏଚ୍ଓଡ଼ିକି ଫାଶୀ ଦିଆଯାଉ। ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତାଙ୍କର ନୈତିକ ଅଧିକାର ନାହିଁ ରହିବାକୁ।